Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ପୁଅ ଭୁଜାଳିରେ ବାପା ଲହୁଲୁହାଣ। ଟଙ୍କା କଣ ନ କରିଦିଏ ମଣିଷକୁ, ନା ମାନେ ସମ୍ପର୍କ ନା ଆଉ କିଛି। ଯେଉଁ ବାପା ଦିନେ ହାତ ଧରି ପୁଅକୁ ଛୋଟରୁ ବଡ଼ କରିଥିଲା, ଦିନ ରାତି ଏକ କରି ନିଜ ଝାଳ ବୁହାଇ ପୁଅକୁ ମଣିଷ କଲା, ଆଜି ସେଇ ପୁଅ ନିଜ ବାପା ଦେହରୁ ରକ୍ତ ଝରାଇଲା। ସାମାନ୍ୟ କେଇଟା ଟଙ୍କା ଲୋଭରେ ପୁଅ ହାଣିଲା ବାପା ଓ ଭାଇକୁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଟେଲ ଟାଙ୍କି ମହିପାଳଠାରେ। ବାପାକୁ 58 ବର୍ଷ ଛୁଇଁଥିବା ବେଳେ ପୁଅଠୁ ଟିକେ ସ୍ନେହ ପାଇବା ପରିବର୍ତ୍ତେ ସମ୍ପତ୍ତି ଲୋଭରେ ବାପା ଦେହରୁ ପୁଅ ଝରାଇଲା ଲହୁ। ଗତକାଲି ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା ପୁଅ ସୌମ୍ୟକାନ୍ତ। ସାଙ୍ଗମାନଙ୍କ ସହ ମିଶି ଜୋର ଜବରଦସ୍ତ ମାଗିଥିଲା ଟଙ୍କା। ଆଉ ଟଙ୍କା ନ ଦେବାରୁ ଘରୁ ଘୋଷାଡ଼ି ଆଣି ଭୁଜାଲିରେ ଆକ୍ରମଣ କରିଥିବା ଆସିଛି ଅଭିଯୋଗ।
ପ୍ରଫୁଲ୍ଲ ସାହୁ ଆଜ୍ଞା। ଏଇ ଜମିବାଡ଼ି କେସ୍ ନେଇକି ବଡ଼ ପୁଅକୁ ଗାଁ ବାଲା ମିଶିକି ମୋ ସାଙ୍ଗରେ ଝଗଡ଼ା କରି ମାଡ଼ କଲେ। ଗାଁରେ ଚାନ୍ଦା କରିଥିଲେ 10,000, କ୍ଲବ୍ ହେଉଛି, ମୁଁ ଦେଇନଥିଲି ବୋଲି ମୋତେ ଜେଲରେ ପୁରେଇଥିଲେ। ଏବେ ମୁଁ ଜେଲରେ ଯାଇଛି ଆଜ୍ଞା। ତାକୁ ପୁଣି କାଲି ହେଇଛି ଗଣେଶ ପୂଜା, 501 ଟଙ୍କା ମାଗିଛନ୍ତି, ମୁଁ ଆଜ୍ଞା ଦେଇପାରିନି। 8-10 ଜଣ ଖଣ୍ଡେ ମିଶି ମୋ ପଛରେ ଏଫଆଇଆର ସବୁ ଅଛି, ତାଙ୍କ ନାଁ ସବୁ ଅଛି, ଦେଇ ମୋତେ ଗାଁରେ କାଲି ରାତି ସାରା ବାଡ଼ାବାଡ଼ି କଲେ। ରାତିରେ ଟିକେ ଶୋଇପାରିନି ଆଜ୍ଞା। ସୌମ୍ୟକାନ୍ତ ସାହୁ ବଡ଼ ପୁଅ ଆଜ୍ଞା। ଆଜ୍ଞା, ମୁଁ କ'ଣ କରି ଛୁରୀ ମାଡ଼ ଖାଇଛି ପରେ ମୁଁ କ'ଣ କରୁଛି ଆଜ୍ଞା, କହିପାରିଲି ମୁଁ।
ମୋ ନାମ କୁନି ସାହୁ।
କ'ଣ ହେଇଥିଲା, କ'ଣ ଘଟିଥିଲା କାଲି?
କାଲି ରାତିରେ ଯାହା ଗଣେଶ ମେଢ଼ ବାହାରିଲା, ସେ 5ଟା ବେଳୁ ତାଙ୍କର ମେଢ଼ ନେଇକିରି ଗଲେ। ଆମେ ତା ଦେହରେ କେହି ନଥିଲୁ। ମୋ ପୁଅ ତାର ଛକକୁ ପଳେଇ ଯାଇଥିଲା 5ଟା ନ ହେବା ପୂର୍ବରୁ। ବାପା ବ୍ୟାଙ୍କ ଯାଇଥିଲେ। ବାପା ଆସିଲେ 7ଟାରେ। ସେ ସେତେବେଳକୁ ମେଢ଼ ନେଇ ପଳେଇଛନ୍ତି। ତାପରେ ମୋ ପୁଅ ଆଇଲା 8:30 ରାତିରେ ଛକରୁ। ସେ ଗୋଟେ ନେଇକରି ଯାଉଛି, ସେ ଛକରେ ବସିଛି। ଯେତେବେଳେ ରାତି 8ଟା 8:30 ହେଉଛି, ସେ ଘରକୁ ଆସୁଛି ସବୁଦିନ। ଆସିଲା ପରେ ଆମେ ଆମର ବାପା ଆସିଲା 9:30 ବେଳେ। ତାପରେ ଆଇଲେ, ଆସିକିରି 11:30 ଖଣ୍ଡ ଟାଇମ୍ ହେବ, ଆମ ଘର ଭିତରେ ପଶିଲେ। ସେ ଯେଉଁ ଘରେ ଶୋଉଛି, ସେ ଘର ଭିତରେ 4-5 ଜଣ ପଶିଲେ।
କିଏ ପଶିଲେ?
ଏଇ ଆମ ବଡ଼ ପୁଅ ପଶିଲା।
ବଡ଼ ପୁଅ ନା?
ସୌମ୍ୟକାନ୍ତ ସାହୁ। ତାପରେ ସେ ଛୋଟ ଛୋଟ ପିଲା ଦି ତିନିଟା ଖଣ୍ଡ ପଶିଲେ, ସେ ବାହାରି ପଳେଇଛନ୍ତି। ତାପରେ ଅଧିକ ରାତି ହେଲା ଯେତେବେଳେ, ଇଏ ସବୁ ମୋତେ କହିଲେ, କ'ଣ କରୁଛୁ? ମୁଁ କହିଲି, ମୁଁ ଦେଖୁଛି ଏସବୁ କ'ଣ କରୁଛନ୍ତି। ଆଉ ଇଏ ଯେତେବେଳେ ଗଲେ, ମୁଁ କହିଲି ଆଙ୍କର ପାଟି ମୁଣ୍ଡ କରିବା କରିବା। ମୁଁ କହିଲି, ଚାଲ ଆମର ଶୋଇବା। ଆମେ ସବୁ କବାଟ ଫବାଟ ଦେଇ ଶୋଇଲୁ। ସେ ତାଙ୍କର କ'ଣ କଲେ, ବାଡ଼ିଆ କଟଡ଼ା କରିଥିଲେ। ଆମେ ଆଉ ରାତିରେ ଉଠିନୁ। ସେଠୁ ସକାଳକୁ ଉଠିଲୁ 5ଟା ବେଳେ ମୁଁ ଉଠିଲି। ତାପରେ ଇଏ ଉଠିଲେ 5:30 ବେଳେ। ଇଏ ଝାଡ଼ା ଯାଇକି ଦାନ୍ତ ଘଷି, ସେଠୁ ମୁଁ ଚାହା କଲି, ଖାଇଲେ, ମୁଁ ଖାଇଲି। ସେ ତାଙ୍କର ପଳାନ୍ତି ମାଧବ କଲେଜ ପାଖରେ ବିଲ ଅଛି, ସେ ସବୁଦିନ ପଳେଇଯାଆନ୍ତି। ସେ ପଳେଇଲେ, ମୁଁ ଘର ଦ୍ୱାର ଓଳେଇକିରି ଦାଣ୍ଡ ଓଳେଇ ଦେଇ ଘରକୁ ଆସିଲା ଭିତରେ ସେ ପଦା କବାଟ ଖୋଲିକିରି ଆସିକି କହୁଛି, କ'ଣ କରୁଛୁ, କ'ଣ କହୁଥିଲୁ? ଏଇଆ କହିଲା ଯେତେବେଳେ, ମୁଁ ସବୁ ସେ ବାରି କବାଟ ଦେଇ ଦେଇକି ତାପରେ ମୋ ପୁଅ ଉଠିଲା। ମୋ ପୁଅ ଉଠିଲା ଯେତେବେଳେ ମୁଁ କହିଲି, ମୋତେ ପଚାରିଲା, ବୋଉ କ'ଣ ହେଲା? ମୁଁ କହିଲି, ମୁଁ କହିପାରିବି ସେ କ'ଣ ଶୋଧୁଛି?
ଅବାସ କିଏ ଶୋଧିଲା?
ବଡ଼ ପୁଅ ଶୋଧିଲା। ଯେତେବେଳେ ମୁଁ ସେଇଠୁ କହିଲି, ଆଉ ସେ ତାର ଶୋଧୁଥାଉ, ତୁ କବାଟ ଦେଇ ଘରେ ଥା, ମୁଁ ଯାଉଛି, ବାପା ଟାଙ୍କି ପାଖରେ ଥିବେ, ମୁଁ ଯାଉଛି ଡାକି ଆଣିବି। ମୁଁ ଗଲାବେଳକୁ ସେ ଛକରେ ଶୋଧୁଛି, ଭାରି ଖରାପ ଭାଷା ଶୋଧୁଛି। ସେଠି ପିଲା ସବୁ ଅଟକାଉଛନ୍ତି, ରହ ତ, ବ୍ୟସ୍ତ କାହିଁ ହେଉଛୁ? ନା, କାହିଁ ମୋତେ କିଏ ଧରିକିରି ଆଣିଲ, କାହିଁ ଧରିକି ଆଣିଲ? ଭାଷା ବହୁତ ଖରାପ, ହାର୍ଡ଼ ଭାଷା ଶୋଧୁଛି ଯେ ସିଏ ସେଇ ଯେଉଁ ଘର ଭିତରେ ଯେଉଁ 6ଟା ବେଳେ ଥିଲେ, ସେତିକି ବେଳିଆ ସେ ଯେଉଁ ଡକ୍ସ ପାଉଡ଼ର ଟିକେ ଗଞ୍ଜେଇ ଦେହରେ, ଚିଲମ ଦେହରେ ଟାଣିଦେଲେ। ଟାଣିଦେଲା ପରେ ସେ ଯେଉଁ ସିଗାରେଟ୍ ଟାଣିଦେଲେ, ତାପରେ ନିଶା ଉପରକୁ ଉଠିଗଲା। ସେ ଆମକୁ, ଆମ ମା ପୁଅକୁ ହାଣିଦେଲେ, ସେ ସମ୍ପତ୍ତି ଖାଇବ।
ସମ୍ପତ୍ତି ଲୋଭ।
ସମ୍ପତ୍ତି ଲୋଭରେ ଆମକୁ ମାରିବ। ମୁଁ ଫସି ଯାଇଥିଲି ବୋଲିକିରି ମୁଁ ରକ୍ଷା ହେଲି, ନହେଲେ ମୁଁ ବି ଆଙ୍କ ସାଙ୍ଗେ ସେଇ ଘର ଭିତରେ। ଘର ଭିତରେ ବାଡ଼େଇକିରି କବାଟ ଖୋଲିକିରି ପଶି ଇଏ ଆସିଲା ଭିତରେ, ଆଙ୍କୁ ମାରିଲା ଭିତରେ ସିଏ କବାଟ ଖୋଲି ଭୁଜାଲି ଗୋଟେ।
କୋଉଥିରେ ମାରିଲେ, କୋଉଥିରେ? ଭୁଜାଲି?
ହଁ।
ଆପଣ ଦେଖିଛନ୍ତି ଆଖିରେ?
ଛୁରୀରେ ତ ମୋ ପୁଅ ଦେଖିଛି।
ପୁଅକୁ ବାପକୁ ଯେତେବେଳେ ମାରିବାକୁ ଗଲା, ଯେତେବେଳେ ବାପ ପୁଅ ଆଇଲା, ଯେତେବେଳେ ବାପକୁ ଛାଡ଼ି ଦେଇକି ପୁଅକୁ ଆଗେ ମାରିଲା। ବାପ କୁଣ୍ଢେଇକି ଧରିଲା ଭିତରେ ବାପକୁ ପେଲିଦେଲା, ଯେତେବେଳେ ବାପା ପଡ଼ିଗଲା ତାକୁ।
କୋଉ ଜାଗାରେ? ଘର ଭିତରେ?
ସେଇ ଦାଣ୍ଡରେ ଗୋଟେ ଢଳେଇ ହେଇଛି ଆମର ଇଏ ଭିତରେ। ଆଉ ସେମାନେ କେହି ଧରିନାହାନ୍ତି। ଗାଁରେ ସମସ୍ତେ 7-8 ଜଣ ଅଛନ୍ତି ସେଠି, ଯେତେକ ଟଙ୍କା ସମସ୍ତେ କ୍ଲବ ଘର ଯେତକ ହେଲା।
ସମସ୍ତେ କ୍ଲବ କ୍ଲବ ପିଲା ସବୁ। କାଲି 501 ଟଙ୍କା ମାଗିଥିଲେ, ତ ମୋ ପାଖରେ ରିସିପ୍ଟ ଅଛି।
ଏଇ ଜାଗା ବାଡ଼ି ପାଇଁ ଆମକୁ ସେ ହେଲା, କିନ୍ତୁ ସାବତ ପୁଅ ଆମର ହେଲା କି, ସେ ଭାବୁଛି ଯେ ମୁଁ ଏମାନେ ଖାଇବେ, ମୋତେ ଦେବେନି।
ଯେଉଁ ପୁଅକୁ ବାପା ହାତ ଧରି ଦିନେ ଚାଲିବା ଶିଖାଇଥିଲା, ସେଇ ପୁଅ ଆଜି ତାଙ୍କୁ ଜୀବନରେ ମାରିଦେବାକୁ ଉଦ୍ୟମ କରିବ ବୋଲି ଜାଣିନଥିଲା ବାପା। ଅଟକାଇବାକୁ ଯାଇଥିବା ସାନ ଭାଇକୁ ମଧ୍ୟ ଭୁଜାଲିରେ ଆକ୍ରମଣ କରିବାକୁ ପଛେଇଲାନି ବଡ଼ ଭାଇ। କଥାରେ ଅଛି, କ୍ଷୀର ଯଦି ପିଇବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରିବାର ଥିବ ସାଙ୍ଗରେ ଥିବ ଭାଇ। କିନ୍ତୁ ଘଟିଗଲା ଅଘଟଣ। ସାନ ଭାଇକୁ ବି ଛୁରୀରେ କଲା ଆକ୍ରମଣ। ବାପା ଆଉ ସାନ ପୁଅ ଏବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ହୋଇଛନ୍ତି ଭର୍ତ୍ତି।
କ'ଣ କିଛି କିଛି ସବୁ ଚାଲିଛି, ଠିକ୍ ଚାଲିଛି, ହଲେଇବନି ହାତ।
ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏକ ଏତଲା ଦେଇଥିବା ଜଣାଇଛନ୍ତି ବାପା ପ୍ରଫୁଲ୍ଲ ସାହୁ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମହେଶ କୁମାର ପାଢ଼ୀଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.